ଚାପ ପକାଇ ଅନୁସୂଚିତ ଜନଜାତି ଏବଂ ଜାତି ଲୋକଙ୍କର ଜମି ହଡ଼ପ କରିପାରିବେ ନାହିଁ ପ୍ରତିପତ୍ତି ବା ଧନୀଶ୍ରେଣୀର ଲୋକେ। ଏଣିକି ସରକାର କିଣିବେ ଆଦିବାସୀଙ୍କର ଜମି। ଅନୁସୂଚିତ ଜନଜାତି ଏବଂ ଜାତି ବର୍ଗର ଲୋକଙ୍କ ଜମି କିଣିବେ ରାଜ୍ୟ ସରକାର। ଏଥିପାଇଁ ଖୁବ୍ ଶୀଘ୍ର ସରକାର କର୍ପସ ଫଣ୍ଡ ଗଠନ କରିବାକୁ ଚିନ୍ତା କରୁଛନ୍ତି। ଏଥିପାଇଁ ରାଜସ୍ୱ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସରକାରୀ କମିଟି ଗଠନ କରାଯାଇଛି। କମିଟିରେ ଏସ୍ସିଏସ୍ଟି ବିଭାଗର ପ୍ରମୁଖ ସଚିବ, ଏସ୍ସିଏସ୍ଟି ବିଭାଗର ନିର୍ଦ୍ଦେଶକ, ବିଶେଷଜ୍ଞ, କିଛି ଅଭିଜ୍ଞ ଅଧିକାରୀ ରହିବେ। ସେମାନେ ଏ ବାବଦରେ ନିରୀକ୍ଷଣ କରି ରିପୋର୍ଟ ଦେବେ। ଏହା ସହିତ ଅନୁସୂଚିତ ଜନଜାତି ଏବଂ ଜାତିମାନଙ୍କର ସଂଗଠନ, ବିଭିନ୍ନ ରାଜନୈତିକ ଦଳ, ଏସ୍ଟି ଏବଂ ଏସ୍ସି ବିଭାଗର ଗୃହ କମିଟି, ବିଧାୟକମାନଙ୍କର ପରାମର୍ଶ ମଧ୍ୟ ନିଆଯିବ। ସମସ୍ତଙ୍କ ପରାମର୍ଶ ନେଇ କମିଟି ରିପୋର୍ଟ ଦେଲା ପରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ଝିଅ ବାହାଘର, ସ୍ୱାସ୍ଥ୍ୟ ଚିକିତ୍ସା ଏବଂ ପିଲାଙ୍କ ଉଚ୍ଚଶିକ୍ଷା ପାଇଁ ଜମି ବିକ୍ରି କରିବାକୁ ଚାହୁଁଥିଲେ ସରକାର କିଣିବେ। ସରକାର ଉକ୍ତ ଜମିକୁ 2ରୁ 3 ବର୍ଷ ପର୍ଯ୍ୟନ୍ତ ସୁରକ୍ଷିତ କରି ରଖିବେ। ପରେ ଜମି ମାଲିକ ଚାହିଁଲେ ପୁଣି ସରକାରଙ୍କଠାରୁ ସେ ଜମି କିଣିପାରିବେ। ଯଦି ଜମି ମାଲିକ ଆଉ ଜମି ଫେରାଇ ନେବାକୁ ଚାହିଁବେ ନାହିଁ, ସେ ଜମିକୁ ସେ ବର୍ଗର ଲୋକଙ୍କୁ ହିଁ ନିଲାମ କରାଯିବ। ତେବେ ଏହାକୁ ସମାଲୋଚନା କରିଛନ୍ତି ବିରୋଧୀ।
ଜାତି କିମ୍ବା ଜନଜାତିର ବ୍ୟକ୍ତିମାନେ ତାଙ୍କର ଜମିକୁ ଅଣଜନଜାତି କିମ୍ବା ଅଣଜାତି ଲୋକଙ୍କୁ ବିକ୍ରି କରିପାରିବେ ନାହିଁ। କେଉଁଭଳି ପରିସ୍ଥିତିରେ ବିକ୍ରି ପାଇଁ ଅନୁମତି ମିଳେ? ଯେତେବେଳେ ବିକ୍ରିଦାତା ଆଦିବାସୀ ହେଉ କିମ୍ବା ଜନଜାତି ସମ୍ପ୍ରଦାୟର ହେଉ, ତାର ଯଦି ଅତି ଜରୁରୀ ପଇସା ପଡ଼ିଲା, ହାତରେ ପଇସା ନଥିବ, ଧରନ୍ତୁ ଝିଅ ବାହାଘର କଥା ପଡ଼ିଗଲା କିମ୍ବା ମେଡ଼ିକାଲ ଚିକିତ୍ସା ପରିବାର କାର କରିବାର ଅଛି, ସେ ସମୟରେ ପିଲାଙ୍କର ପାଠପଢ଼ା ବିଷୟ ଅଛି, ହାୟର ଏଜୁକେସନ୍ ଅଛି, ଏସବୁ ସମୟରେ ସେ ତାର ଜମିଟାକୁ ବିକ୍ରି କରିଥାଏ ଏବଂ ସେଥିରୁ ଲବ୍ଧ ପଇସାରେ ଇଏ କାମ କରେଇଥାଏ। କିନ୍ତୁ ଏବେ ଦେଖାଦେଉଛି ଯିଏ ବହୁ ସମୟରେ ଯେଉଁମାନେ ଜାତି କିମ୍ବା ଜନଜାତିର ନୁହନ୍ତି, ପ୍ରଭାବଶାଳୀ ଲୋକ ଅଛନ୍ତି, ପ୍ରତିପତ୍ତି ସମ୍ପନ୍ନ ଲୋକ ଅଛନ୍ତି, ଧନୀ ଲୋକ ଅଛନ୍ତି, ସେମାନେ ବିଭିନ୍ନ ସମୟରେ ଏମାନଙ୍କର ଜମିକୁ ହଡ଼ପ କରିବା ପାଇଁ ଉଦ୍ୟମ କରୁଛନ୍ତି। ତାକୁ ପ୍ରଲୋଭିତ କରିକରି, ତାକୁ ପ୍ରରୋଚିତ କରିକରି, ତାକୁ ଚାପ ପ୍ରୟୋଗ କରିକରି, ବିଭିନ୍ନ ଉପାୟ ଅବଲମ୍ବନ କରିକରି ଓଡ଼ିଶାରେ ଜାତି ଏବଂ ଜନଜାତି ସମ୍ପ୍ରଦାୟର ଲୋକଙ୍କର ଜମି ହଡ଼ପ କରିବା ପାଇଁ ବିଭିନ୍ନ ଆଳ ଦେଖିକରି।